ବାବା, କିଏ ତୁ?
ମୁଁ ପରା ତୋ ସାନ ପୁଅ ହରି।
ହରି!
ମା ଭୂମିକାରେ ଅଭିନୟ କରୁଥିବା ଏହି ମହିଳା ଜଣକ ଆଜି ସତ ସତିକା କାନ୍ଦୁଛନ୍ତି ଆଉ ହାତ ଯୋଡ଼ି ପୁଅ ପୀୟୁଷଙ୍କ ପାଇଁ ଗୁହାରି କରୁଛନ୍ତି।
ଆଜି ମାଟି ଗୁହାରି କରି କହୁଛି, ଆପଣମାନେ ଆପଣମାନଙ୍କ ନିଷ୍ପତ୍ତି ବଦଳାନ୍ତୁ, ଛୁଆଟିକୁ ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ ଅନୁମତି ଦିଅନ୍ତୁ। କାହିଁକି ଘରେ ରହିବ? ଗୋଟେ ମା ପାଖରୁ, ମୋ ପାଖରୁ ମୋ ପୁଅକୁ ଅଲଗା କରନ୍ତୁନି।
ଅନେକ ସମୟରେ ପ୍ରଶ୍ନ ଆସେ, କଳାକାର କାନ୍ଦିବାର କେହି ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତେବେ ଯାତ୍ରା ସୂର୍ଯ୍ୟ ମନ୍ଦିର ଗ୍ରୀନ୍ ରୁମ୍ ଭିତରର ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ପ୍ରତ୍ୟେକ କଳାକାରଙ୍କ ଆଖିରେ ଲୁହ, ଯେମିତି ଲାଗୁଛି ଇଏ ବୋଧେ ତାଙ୍କ ଜୀବନର ସବୁଠୁ ବଡ଼ ଦୁଃଖ। କେମିତି ବା ଲାଗିବନି, ଜଣେ କଳାକାରଙ୍କ ପାଇଁ ହାତ ଯୋଡ଼ି ଗୁହାରି କରୁଛନ୍ତି ସାଥୀ କଳାକାର ଭାଇ ଭଉଣୀମାନେ। ମାଲିକମାନଙ୍କୁ ନିବେଦନ କରୁଛନ୍ତି ଆଉ କହୁଛନ୍ତି, ଆମ ପୀୟୁଷ ଭାଇଙ୍କୁ ଆଉ ଥରେ ସୁଯୋଗ ଦିଅ। ପେଣ୍ଡାଲ ଉପରେ ମୁହଁରେ ପାଉଡର ମାରି ହସାଉଥିବା କନ୍ଦାଉଥିବା କଳାକାରମାନେ ଯେ ଏମିତି ହାତ ଯୋଡ଼ି କାନ୍ଦି ପାରନ୍ତି ଆଉ ଜଣେ କଳାକାରଙ୍କ ପାଇଁ ସ୍ୱର ଉଠେଇ ପାରନ୍ତି, ଏ ଦୃଶ୍ୟ ସମସ୍ତଙ୍କୁ ଆନନ୍ଦିତ କରୁଛି। ଇଏ ହେଉଛନ୍ତି ପୀୟୁଷ ତ୍ରିପାଠୀ, ଯାହାଙ୍କ ଅଭିନୟରେ ଯାତ୍ରା ପେଣ୍ଡାଲ ଥରି ଉଠେ, ଯାହାଙ୍କ ଡାଇଲଗରେ ଦର୍ଶକଙ୍କ ଆଖିରୁ ଲୁହ ଝରିପଡ଼େ।
ଏ ଶାନ୍ତି ଦେବୀ, କଣ ଥକିଗଲ କି?
ଏ ଡାଇଲଗ ବୋଧେ ଆଉ ମଞ୍ଚରୁ ଶୁଭିବ ନାହିଁ। ପୀୟୁଷଙ୍କ ଗୋଡ଼ ଧରି ତଳେ ବସି ପଡୁଛନ୍ତି ମ୍ୟାନେଜର। ସାଥୀ କଳାକାରମାନେ ତାଙ୍କୁ ଛାତିରେ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି।
ଆମେ ପୀୟୁଷ ଭାଇକି ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ହସ କାନ୍ଦ ଭିତରେ କେବଳ ପୀୟୁଷ ନୁହେଁ, ସମସ୍ତଙ୍କ ଆଖି ଛଳଛଳ। କୋହଭରା କଣ୍ଠରେ କଳାକାରମାନେ କହୁଛନ୍ତି, ଭୁଲ ତ ହୁଏ, ଏ ଭୁଲର କ'ଣ କ୍ଷମା ନାହିଁ? ଜଣେ କଳାକାର କାହିଁକି ବର୍ଷେ ପାଇଁ ଘରେ ବସିବ? ରାକ୍ଷୀ ପାଉନା ବଦଳରେ ଯାତ୍ରା ନ ଛାଡ଼ିବା ପାଇଁ କହିଥିଲେ ଯାତ୍ରା ଅଭିନେତ୍ରୀମାନେ। ଏ ଭାବବିହ୍ୱଳ ପରିବେଶ ଭିତରେ ପୀୟୁଷଙ୍କ ଗୋଡ଼ ଧରି ପକାଇଥିଲେ ସୂର୍ଯ୍ୟ ମନ୍ଦିର ମ୍ୟାନେଜର ବାବୁ। ପୀୟୁଷଙ୍କ ପାଇଁ ଏମିତି କିଛି ଯୁକ୍ତି ବାଢ଼ିଥିଲେ କଳାକାରମାନେ।
ପୀୟୁଷ ଭାଇ ଚାଲିଯିବ ବୋଲି ଆମେ କାନ୍ଦୁଛୁ। ଆମେ ଚାହୁଁନୁ ପୀୟୁଷ ଭାଇ ଯାଉ ବୋଲି। ବର୍ଷ କାହିଁକି ଯିବେ ବର୍ଷେ ପାଇଁ? ଭୁଲ କ'ଣ? କାହିଁକି ଯିବେ? ଗୋଟେ କଳାକାର କାହିଁକି ବର୍ଷେ ପାଇଁ ଘରେ ବସିବ? ତାର କ'ଣ ଇଚ୍ଛା ନାହିଁ? ସେ ଏଗ୍ରିମେଣ୍ଟ କରିଥିଲା କାହିଁକି ତାହେଲେ? ସେ ରହିବ ବୋଲି ତ ଏଗ୍ରିମେଣ୍ଟ କରିଥିଲା ନା, କାହିଁକି ଘରେ ରହିବ?
ମୁଁ ସମସ୍ତଙ୍କୁ ଗୋଡ଼ ଧରି କହିବି, ମୋ ପୁଅକୁ ଅଲଗା କରନ୍ତୁନି ମୋ ପାଖରୁ। ଏଇଥିପାଇଁ କି ଯାତ୍ରାରେ ଗୋଟେ କଥା ଯୋଉଟା ମୋର ଦୁଃଖ, ଆଜି ପର୍ଯ୍ୟନ୍ତ କାହାକୁ କହିନଥିଲି। ମୁଁ ମା ଭୂମିକାରେ ଅଭିନୟ କରୁଛି ସତ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମା ହେଇନି। ଏ ଦୁଃଖଟା ମୋ ଭିତରେ ମୁଁ ଚାପି ରଖିଥିଲି ଯେ ମୋ ଜୀବନର ସବୁଠୁ ବଡ଼ ଆଉ ଶେଷ ଦୁଃଖ। କିନ୍ତୁ ପୀୟୁଷ ସହିତ ମୋର ଭେଟ ହେଲା ପରେ ତୁଳସୀ ଗଣନାଟ୍ୟରେ ସେ ମୋତେ ମାମା ବୋଲି ଡାକିଲା। ତା ପ୍ରତି ମୋ ମନର, ମୋ ହୃଦୟରୁ ଏତେ ଭଲ ପାଇବା ଆସିଯାଇଥିଲା। ମୁଁ ମିଡ଼ିଆ ଆଗରେ ବି ବାର ବାର କହିଛି ଯେ ସେ ମୋ ପୁଅ ବୋଲି, ଆଜି ବି କହୁଛି। ତେଣୁ ମୁଁ ତ ଛୋଟିଆ କଳାକାରଟିଏ, ମୋ କଥା କିଏ ଶୁଣିବ? ଗୁହାରି କରି କହୁଛି, ଆପଣମାନେ ଆପଣମାନଙ୍କ ନିଷ୍ପତ୍ତି ବଦଳାନ୍ତୁ।
2025-26 ବର୍ଷରେ କୌଣସି ପାର୍ଟିରେ ଅଭିନୟ କରିପାରିବେନି ପୀୟୁଷ ତ୍ରିପାଠୀ। ଏ ଖବର ପ୍ରଘଟ ହେବା ପରେ ଦର୍ଶକଙ୍କ ମନରେ ପ୍ରଶ୍ନ ଉଠୁଥିଲା, ସତରେ କ'ଣ ନଖିନାନୀ ପୁଅ ଭଗିଆଙ୍କ ଡାଇଲଗ ଶୁଣିବାକୁ ମିଳିବନି? ଯେଉଁ ହାଇଦର ଦିନେ ଷ୍ଟେଜ୍ ଦୁଲୁକାଉଥିଲା, ସେ ଯାତ୍ରା ଛାଡ଼ିବା ପରେ କ'ଣ ଶାନ୍ତିରେ ଶୋଇପାରିବେ? ଅନେକ ସୁପରହିଟ୍ ନାଟକରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିବା ପୀୟୁଷ ଯାତ୍ରା କରିବେ ନା ନାହିଁ, ଏନେଇ ଯେତେବେଳେ ପୁଣି କଥା ଉଠୁଛି, ସେତେବେଳେ ପୀୟୁଷ ତ୍ରିପାଠୀ ଏବଂ ଯାତ୍ରା ସୂର୍ଯ୍ୟ ମନ୍ଦିରର ମ୍ୟାନେଜର ମୁହଁ ଖୋଲି ସତକଥା କହିଛନ୍ତି।
ଆଉ ଯେଉଁ ଭୁଲ ପାଇଁ ଆଜି ମୁଁ ବିରତି ନେଇଛି, ଏ ଭୁଲଟି ପ୍ରଥମ ନୁହଁ। ଯାତ୍ରାରେ ଏମିତି ଆଗରୁ ଅନେକ ଘଟଣା ଘଟିଛି, କିନ୍ତୁ ମୋ କଥାଟିକୁ ଅତି ବଡ଼ କରିଦିଆଗଲା ବୋଲି ଆଜି ମୁଁ ନିଷ୍ପତ୍ତି ନେଇ ମୋତେ ଘରେ ରହିବାକୁ ପଡ଼ିଲା। ଯେଉଁ ନିଷ୍ପତ୍ତିଟା ଆଉ କିଛି ନ ପାଇକି ମୋତେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିବାକୁ ପଡ଼ିଲା ଏବଂ ମୋ ନିଷ୍ପତ୍ତିଟିକୁ ମାଲିକ ସଂଘମାନେ ମାନିନେଲେ। ଗୋଟିଏ କଥା ହେଉଛି ଯେ ଗୋଟେ ଜାଗାରେ ମିଛକୁ ଆପଣେଇ ନିଆଗଲା, କିନ୍ତୁ ସତଟିକୁ କେହି ସାମ୍ନାକୁ ଆଣିଲେନି। ତଥାପି ଦେଖୁଛନ୍ତି ତ ସମସ୍ତଙ୍କ, ଏମାନେ ସବୁ ହେଉଛନ୍ତି ମୋ ଅନୁଷ୍ଠାନର ଆମର ଡ୍ୟାନ୍ସର ମାନେ, ଆମର ଲେବର ଭାଇମାନେ, ଆମ ପାର୍ଟିର ମ୍ୟାନେଜର ଆଉ ପାର୍ଟିର ପ୍ରତ୍ୟେକଟି କଳାକାର ଅଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତଙ୍କ ଭଲ ପାଇବା ତ କାଟିକି ଯିବା ଗୋଟେ ଅନୁଷ୍ଠାନରୁ କଷ୍ଟ। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରିବି ମାଲିକମାନଙ୍କୁ ଯେ ଉକ୍ତ କଥାଟିକୁ ଆଉ ଥରେ ବିଚାରକୁ ନେଇ ତାକୁ ବିଚାର କରାଯାଉ। ଯଦି ମୋ ତରଫରୁ କିଛି ଭୁଲ ଅଛି, ଯେମିତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଅଛି, ସେମିତି ମୋ ପାଇଁ ଯଦି କିଛି ଦଣ୍ଡବିଧାନ ଅଛି, ଦଣ୍ଡବିଧାନ କରାଯାଉ। କିନ୍ତୁ କଥାଟିକୁ ପୁନର୍ବିଚାରକୁ ନେଇ ଯାହା ଯୋଗ୍ୟ ମନେ କରିବେ, ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ମୁଁ ମାନି ନେବି। ମାଲିକମାନେ ରାଜି ହେଲେ ମୁଁ କାହିଁ ଯାତ୍ରା କରିବିନି? ଯାତ୍ରା କରିବି। ଆଜି ଯେହେତୁ ମାଲିକମାନେ ମୁହଁ ବୁଲେଇ ଦେଇଛନ୍ତି, ସେଥିପାଇଁ ମୁଁ କୌଣସି ମୋର ମନ୍ତବ୍ୟ ରଖିପାରୁନି। ତଥାପି ହାତ ଯୋଡ଼ି ଅନୁରୋଧ କରିବି, ମୋ କଥାଟିକୁ, ମୋ କଳାକାର ଭାଇ ଭଉଣୀମାନଙ୍କ କଥାଟିକୁ ଗୁରୁତ୍ୱ ଦେଇ ମାଲିକ ସଂଘ ନିହାତି ୟା ଉପରେ କିଛି ନିଷ୍ପତ୍ତି ଜଣାଇବେ।
କଥା ହେଉଛି ଗୋଟେ ମଣିଷ ଅଛି ମାନେ ତା ଭିତରେ ଗୋଟେ ଲୋଭ ଅଛି। କଳାକାର ଜଣେ ଚାହୁଁଛି ଯଦି ମୋତେ ଟଙ୍କାଟା ଏଇଠି ମିଳୁଛି, ସେଠି ଯଦି 2 ଟଙ୍କା ମିଳୁଛି, ସେ ଚାହିଁବ ଯିବାକୁ। କିନ୍ତୁ କଥା ହେଉଛି କ'ଣ, ମୁଁ ୟା ପୂର୍ବରୁ ଡିବେଟ୍ରେ ଦେଇଛି କଥା, ସିଂହବାହିନୀ ପ୍ରଯୋଜକଙ୍କୁ ସେ ବାରମ୍ବାର ପଇସା ଫେରେଇଛି, ସେ ବାରମ୍ବାର ପଇସା ଦେଇଛନ୍ତି ତାକୁ। ମାନେ କ'ଣ ଏଇଟା ଅହଙ୍କାର।
ଗୋଟିଏ ପଟେ ଯାତ୍ରା ମାଲିକ ସଂଘ ଆଉ ଅନ୍ୟପଟେ କଳାକାରଙ୍କ ଏକତା। ତେବେ 25-26 ବର୍ଷ ପାଇଁ ପୀୟୂଷ ଅଭିନୟ କରିବେ ନା ନାହିଁ, ତାହା ଉପରେ ସମସ୍ତଙ୍କ ନଜର।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ପକେଇ।
ଭୁବନେଶ୍ୱରରୁ ଜ୍ୟୋତିପତିଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।